ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କର ଆନ୍ଦୋଳନ ଓ ଗଣଧାରଣା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସରକାର ବଦଳିବା ପରଠାରୁ ଏହି ଆନ୍ଦୋଳନ ପ୍ରାୟତଃ ଲାଗି ରହିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜରାସ୍ତାକୁ ମହିଳାମାନେ ଓହ୍ଲାଇଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ସାରା ରାଜ୍ୟର ମହିଳା ଗୋଷ୍ଠୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ବ୍ଲକ ସ୍ତରରେ ମଧ୍ୟ ତଦାନୁରୂପ ଆନ୍ଦୋଳନ ହେବାରେ ଲାଗିଛି। ସେହି ପରିପ୍ରେକ୍ଷୀରେ ଗତକାଲିଠାରୁ ଧାରଣା ଜାରି ରଖିଛନ୍ତି ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ମିଶନ ଶକ୍ତି ମହିଳା ଗୋଷ୍ଠୀ। ତେବେ ଆଜି ବ୍ଲକ ଅଫିସ ଫାଟକ ନିକଟରେ ସକାଳୁ ସକାଳୁ ସମସ୍ତ ସିଏସ୍ସି କର୍ମୀ ଧାରଣାରେ ବସି ରାସ୍ତା ରୋକ କରିଥିଲେ। ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମନ ଖର୍ସଲ ଆସି ମହିଳାଙ୍କ ସହିତ ଆଲୋଚନା କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଲାଗି ପ୍ରତିଶ୍ରୁତି ପରେ ଅଫିସକୁ ରାସ୍ତା ଛାଡ଼ି ଦିନ ତମାମ ଧାରଣାରେ ବସି ରହିଥିଲେ। ମହିଳାଙ୍କର ଅଭିଯୋଗ ଯେ ସେମାନଙ୍କର ବକେୟା ଦରମା ପ୍ରଦାନ, ପ୍ରତି ମାସରେ ସିଧା ଆକାଉଣ୍ଟରେ ପ୍ରଦାନ ସହିତ ପୂର୍ବ ଘୋଷଣା ମୁତାବକ ଦରମା ପ୍ରଦାନ ଲାଗି ଦାବି କରିଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ମହିଳା ଗୋଷ୍ଠୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମୋର ନାମ ଦମୟନ୍ତୀ ବାଗସିଂ। ମୁଁ ଉଦୟଗିରି ବ୍ଲକର ତବାରସିଂ ପଞ୍ଚାୟତର MBK।
ଆପଣମାନେ ଯେଉଁ ଗତକାଲି ଠାରୁ ଏଠି ଧାରଣା ଦେଉଛନ୍ତି ବ୍ଲକ ଆଗରେ, କ'ଣ ସବୁ ଦାବି ନେଇକରି ଧାରଣା ଦେଉଛନ୍ତି?
ଆମେ ଧାରଣା ଦେବାର ଉଦ୍ଦେଶ୍ୟ ଏହା ଯେ ଆମକୁ ପ୍ରଥମତଃ MBKକୁ 10,750 ସାଲେରୀ ଦେଉଥିଲେ ଆମର ପୂର୍ବ ସରକାର, CRPକୁ ଦେଉଥିଲେ 6100 ଟଙ୍କା, ଆଉ କୃଷି ମିତ୍ରକୁ ଦେଉଥିଲେ କି 6750 ଟଙ୍କା, ଆମର ବ୍ୟାଙ୍କ ମିତ୍ରକୁ ଦେଉଥିଲେ 10,750 ଟଙ୍କା। ବର୍ତ୍ତମାନ ଆମକୁ ଯେଉଁଟାକି ଇନସେଣ୍ଟିଭ୍ ଆକାରରେ ଯେତିକି କାମ ଯେତିକି ପଇସା ସେତିକି କହୁଛନ୍ତି। ତେଣୁକରି ଆମକୁ ନିର୍ଦ୍ଦିଷ୍ଟ ଦରମା ଆଉ ଆକାଉଣ୍ଟ ପେ କରନ୍ତୁ ବୋଲି ଆମେ ଧାରଣାରେ ବସିଛୁ।
ଆପଣଙ୍କର ତ ବର୍ତ୍ତମାନ ଓଡ଼ିଶା ସାରା ବି ସବୁ ଷ୍ଟ୍ରାଇକ୍ ଆଉ ଧାରଣା ଚାଲିଛି।
ଆଜ୍ଞା।
ତ ଆଜି ଆପଣମାନେ ବ୍ଲକରେ ବିଡ଼ିଓଙ୍କ ସହିତ ଦେଖା କରିଥିଲେ, ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ ଏବଂ କ'ଣ ଆଶା ନେଇକି ରହିଛନ୍ତି?
BDO sir ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଟାକି ସାର୍ମାନେ ଜଣେଇବେ, ଏ ଯେଉଁ ଆଜିକାର ଧାରଣା ଉପରେ ଜଣେଇଲେ, ଉପର ସ୍ତରରେ ଜଣାଇଲା ପରେ ଆମେ କିଛି ଉପକୃତ ହେବୁ ବୋଲି ଜଣେଇଛନ୍ତି।
ଆଶା ରଖିଛନ୍ତି?
ଆଜ୍ଞା।
ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସରକାର ଯେହେତୁ ଆମେ ଅନୁରୋଧ କରୁଛୁ, ଆମର ନିର୍ଦ୍ଦିଷ୍ଟ ପୂର୍ବରେ ଯାହା ଥିଲା 10,000 ନିର୍ଦ୍ଧାରିତ ଦରମା, ସେ ଦରମା ଯଦି ଦେଲେ ଭଲ ହେଇଥାନ୍ତା। ଯେ ଆମକୁ ବର୍ତ୍ତମାନ ଇନସେଣ୍ଟିଭ୍ ଆକାରରେ ଦେଉଛନ୍ତି, ଆମେ ଗୋଟେ କର୍ମୀ ହିସାବରେ ଛୋଟ ହେଉ କି ବଡ଼ ହେଉ, ଆମକୁ ଯଦି କିଏ ପଚାରିବେ ତୁମର ସାଲେରୀ କେତେ, ଆମକୁ ଲାଜ ବି ଲାଗୁଛି କହିବା ପାଇଁ। ଯେହେତୁ ସରକାର ଆମମାନଙ୍କୁ କହିଛନ୍ତି ଯେ ପ୍ରଥମେ ଯେତେବେଳେ ସରକାର ଆସିଥିଲେ ମିଶନ ଶକ୍ତି ଦୌଡ଼ିବ, କିନ୍ତୁ ମିଶନ ଶକ୍ତି କେଉଁ ଆକାରରେ ଦୌଡ଼ିବ, ସେଥିପାଇଁ ବୋଧେ ମିଶନ ଶକ୍ତି କର୍ମୀମାନେ ଦୌଡ଼ି ଦୌଡ଼ି ହାରାସ ହେଉଛନ୍ତି। ତ ହାରାସ ନ କରିକି ନିର୍ଦ୍ଧାରିତ ଯେଉଁ ଦରମା ଥିଲା ସେ ଦରମା ଯଦି ଦେବେ, ଆମେ ସରକାରଙ୍କ ଠାରେ ଚିରଉପକୃତ ହେବ।
ଯଦି ସରକାର ଆପଣଙ୍କ ଦାବିକୁ ନ ମାନନ୍ତି ତେବେ କ'ଣ କରିବେ?
ସରକାର ଯଦି ଆମର ଦାବିକୁ ନ ମାନନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ରାଲିରେ ବସିବୁ।
ବର୍ତ୍ତମାନ
ଆପଣ ତ ଥିଲେ, ଦେଖିଲେ ଆମର OLMର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁ ଅଛନ୍ତି, ତାଙ୍କର ରେମୁନେରେସନ୍ ପାଇଁ ଟିକେ ତାଙ୍କର ମନରେ ଦୁଃଖ ଅଛି। ସେମାନେ ଟିକେ ବର୍ଦ୍ଧିତ ପାଇବା କଥା ପାଇନାହାନ୍ତି ବୋଲି ସେମାନେ ଗଭର୍ଣ୍ଣମେଣ୍ଟ ପାଖରେ ସେ ଦାବି ଜଣାଇଛନ୍ତି। ମୁଁ ଆସିଥିଲେ ମୋ ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ। ମୁଁ ମେମୋରାଣ୍ଡମ୍ ରିସିଭ୍ କରିକି ଆମେ ଆକ୍ଚୁଆଲି ପଠାଇ ଦେଇଛୁ ଡିଷ୍ଟ୍ରିକ୍ଟ ଅଫିସକୁ, ତାଙ୍କଠୁ ଗଭର୍ଣ୍ଣମେଣ୍ଟକୁ ପଠାଇବୁ ସେଠୁ। ତ ବ୍ଲକ୍ ଲେଭେଲରେ ତାଙ୍କର କିଛି କାମ ପେଣ୍ଡିଂ ନାହିଁ, କିଛି ନାହିଁ। ମୁଁ ତାଙ୍କୁ ପଚାରି ବୁଝୁଥିଲି, ସେମାନେ ଠିକ୍ଠାକ୍ କାମ କରୁଥିଲେ। ଆଉ ବ୍ଲକ୍ ଲେଭେଲ୍ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କର ଯାହା ଅଛି ରେମୁନେରେସନ୍ ବିଷୟରେ ସେ ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କ ଦାବି ରଖିଛନ୍ତି। ଆଉ
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.